ମୋ ନାଁ ରଶ୍ମିରଞ୍ଜନ ଜେନା। ମୁଁ ସୁପରଭାଇଜର HS ପାୱାରରେ MMG ପ୍ରୋଜେକ୍ଟରେ କାମ କରୁଛି। ଘଟଣା ତ ବହୁତ ଦୁଃଖଦାୟକ। ପ୍ରଥମ କଥା ହେଉଛି, ସିଏ ବି ଆମ ଭଳିଆ ଗୋଟେ ସୁପରଭାଇଜର ଥିଲେ। ସକାଳୁ ଘରୁ ବାହାରିଥିଲେ, ଡ୍ୟୁଟି ଯାଇଥିଲେ। ଡ୍ୟୁଟି ଗଲାବେଳେ ତାଙ୍କ ନାଁ ହେଉଛି ପ୍ରଶାନ୍ତ ନାୟକ। ସିଏ ଭଦ୍ରକ ସବ୍ ଡିଭିଜନ 4ରେ ଥିଲେ ହେଉଛି ସୁପରଭାଇଜର, 2ରେ ଥିଲେ ସୁପରଭାଇଜର। ସିଏ ତାଙ୍କର ଦୁଇଟି ଲାଇନମ୍ୟାନକୁ ନେଇ ସେ ଯାଇଥିଲେ କାମ କରିବା ପାଇଁ। ତାଙ୍କ ଲାଇନମ୍ୟାନ୍ ଗୋଟେ ଜାଗାରେ ମିଟର ଲଗାଇବା ସମୟରେ ସେ ଆଉ ଗୋଟେ ଜାଗାକୁ ଭେରିଫିକେସନ୍ କରିବା ପାଇଁ ଯାଉଥିଲେ। ଗଲାବେଳେ ଦୁର୍ଘଟଣାଟେ ତାଙ୍କର ହେଲା। ଦୁର୍ଘଟଣା ହେଲା ସମୟରେ ସିଏ ଡ୍ୟୁଟିରେ ଥିଲେ। ଆଉ ଆମର ଯେଉଁ ସେଫ୍ଟି ଆଇଟମ୍ ଯାହା ବି କହୁଛନ୍ତି ଆପଣ, ହେଲମେଟ୍, ସୁ, ସିଏ ବି ପିନ୍ଧିଥିଲେ ସେଟା। ତାପରେ ସେ ଯାଉଥିଲା, ଆକ୍ସିଡେଣ୍ଟ ହେଲା ତାଙ୍କର। ଆକ୍ସିଡେଣ୍ଟ ହେଲା ପରେ ଆମେ ଭଦ୍ରକ ତାଙ୍କୁ ଆଣିଲୁ। ଭଦ୍ରକରେ ସିରିୟସ୍ କହି ଆମକୁ କଟକ ରେଫର କଲେ। କଟକ ରେଫର କଲେ, ଅଶ୍ୱିନୀରେ ସେ ଭେଣ୍ଟିଲେସନରେ 2 ଦିନ ଧରି ରହିଲେ। ତାପରେ କାଲି ଦ୍ୱିପହରେ ଆମେ ଜାଣିପାରିଲୁ ସେ ଆଉ ନାହାନ୍ତି ଆମ ମଧ୍ୟରେ। କାଲିଠୁ ଆମେ କଥା ହେଉଛୁ ଆମ କମ୍ପାନୀ ସହିତ, କିନ୍ତୁ ଏପର୍ଯ୍ୟନ୍ତ ସବୁ ଆସି କାଲିରୁ ଆଜି ହେଲାଣି, ସବୁ ଆସି ପହଞ୍ଚିଲାଣି, କିନ୍ତୁ ଆମକୁ କିଛି ଏତେ ହେଲା ସହାୟତା ମିଳିଲାନି କି ଆମକୁ କିଛି ମାନେ ଆମ ସହିତ ସେ କଥା ହେବା ପାଇଁ ବି ରାଜି ହେଉନାହାନ୍ତି। ଆମେ ଚାହୁଁଛୁ ତାର ଘର ସଂସାର କେମିତି ଆଗକୁ ଚଳିବ। ଘରର ରୋଜଗାରିଆ ପୁଅ ଗଲା ପରେ ଯେମିତି ଅସୁବିଧା ହୁଏ, ତାଙ୍କର ସେଇ ଅସୁବିଧାଟା ନ ହଉ। ତାଙ୍କର ଯେତିକି ଦରକାର, ତାର ଯେତିକି ପ୍ରାପ୍ୟ, ସେ ସେତିକି ପାଉ। ଆଉ ଉଛୁଣିକା ଆମେ ଯେଉଁ ତାକୁ ନେଇ ତାଙ୍କ ଘର ଶବ ସତ୍କାର କରିବୁ, ସେଥିପାଇଁ ଆମକୁ ଉଛୁଣିକା କିଛି ଇନଷ୍ଟାଣ୍ଟ କିଛି ସହାୟତା କରାଯାଉ। ଆଉ ତାର ଯେଉଁ ଇନ୍ସୁରାନ୍ସ ଅଛି କି ତାର ESI, PF ଯାହା ବି ଅଛି, ତାକୁ ଆମକୁ ଡକୁମେଣ୍ଟ କ୍ଲିଅର କରି ଆଜି ଦିଅନ୍ତୁ। ଆମେ ଯାହା ଏବେ ବି ସୁଦ୍ଧା ଖବର ପାଉଛୁ, ଆମ କମ୍ପାନୀ ଆମର ଇନ୍ସୁରାନ୍ସ ବି କରିନାହିଁ ଏତେ ପର୍ଯ୍ୟନ୍ତ। ଆମେ ଏଠି ଆସି ପହଞ୍ଚିଲୁଣି, ଗୋଟେ ଶବ ଧରି ଏଠି ଏପାରେ ବସୁଛୁ, ତଥାପି ତାଙ୍କ ରିଏକ୍ସନ୍। ଆଜି ଆମେ କମ୍ପାନୀ ଆମ କଥା ନ ଶୁଣିଲେ ଆଜି ଅଫିସ ଆଗରେ ବସିଛୁ। କିଛି ଆମକୁ ଟାଇମ୍ ଦେଇଛନ୍ତି, ସେ ଟାଇମ୍ ଭିତରେ ଯଦି ନ ହୁଏ, ଆମେ ରାସ୍ତା ଅବରୋଧ କରିବୁ।
ପରିଚୟଟା ଏଇ ପ୍ରଶାନ୍ତର ବଡ଼ ଭାଇ ହେବି ମୁଁ। କେମିତି ଶନିବାର ଦିନ ଡ୍ୟୁଟି ପଳେଇ ଯାଇଥିଲି। ଆମେ ସବୁ ଡ୍ୟୁଟି ପଳେଇ ଯାଇଥିଲୁ। ହଠାତ୍ ଦିନ ଆମ ଘରକୁ ଖବର ଜଣେ ପାଖ ପଡ଼ୋଶୀ ଦେଲେ କି ଏମିତି ପୁରା ବ୍ଲଡ଼ ହେଇକି ପଡ଼ିଛି, କ୍ଷତ ବିକ୍ଷତ ହେଇକି। ସେ ଜାଗାକୁ ଗଲାବେଳକୁ ଗାଡ଼ି ପଡ଼ିଛି। ଏ ଡ୍ୟୁଟିରୁ ଫେରୁଥିଲା, ସେ ବହୁତ ଜୋର କ୍ଷତାକ୍ତ ହେଇଯାଇଥିଲା, ରକ୍ତ ବହୁତ ବୋହି ଯାଇଥିଲା। ହଠାତ୍ ଆମେ ଭଦ୍ରକ ମେଡ଼ିକାଲ ନେଇ ଆସିଲୁ। ନେଇ ଆସିଲା ପରେ ଭଦ୍ରକ ମେଡ଼ିକାଲ ଫେରାଇ ଦେଲା। ଫେରାଇ ଦେଲା ପରେ ଆମେ ପଳେଇ ଯାଇଥିଲୁ ଅଶ୍ୱିନୀ ହସ୍ପିଟାଲ। ସେଠି ଆଇସିୟୁରେ ରହିଲା ପରେ ଗତକାଲି 4ଟା 15ରେ ତା'ର ହେଇଯାଇଥିଲା, ଡେଥ୍ ହେଇଛି। ଆଉ 4ଟା 15 ସମୟରେ ଆଇସିୟୁରେ।
ତ ଏବେ ଯେଉଁ ଆଣିକି ଏଠି ରଖିଛନ୍ତି, କ'ଣ ଆପଣ ଦାବି କ'ଣ ଅଛି?
ଦାବି ଆମର ଏଇଆ ଅଛି କି ଦେଖନ୍ତୁ, ତା'ର ବର୍ତ୍ତମାନ ଗୋଟେ ଛୋଟ ଝିଅଟେ ଦେଢ଼ ବର୍ଷର, ଆଉ ତା'ର ଛୋଟ ପରିବାର। ଘରେ ସେ ଏକମାତ୍ର ପିଲା ଯିଏକି କମଉଥିଲା ମାସକୁ। ସୁପରଭାଇଜର ଚାକିରି ଟାଟି PNODL କରିଥିଲା। ଯେହେତୁ ତା'ର ଏମିତି ଅକାଳ ମୃତ୍ୟୁ ଡ୍ୟୁଟି ଆୱାର ଭିତରେ ହେଇଛି, ତ ଦାବି ସରକାର ଯଦି ତା ପରିବାର ପ୍ରତି କିଛି କରନ୍ତେ, ସେଇଟା ଆମର ବହୁତ ବଡ଼ ଉପକାର ହୁଅନ୍ତା। ସରକାରଙ୍କ ପାଖରେ ଏତିକି ଦାବି ଆମର ଟିକେ।
ଏ ନେଇ ଆପଣ ଉପରସ୍ଥ ଅଧିକାରୀ ସହିତ ଆଲୋଚନା କଲେଣି କି?
ଉପରସ୍ଥ ଅଧିକାରୀ ସହିତ ତ ଆମେ ତ କିଛି କରିନୁ। ଆମେ ତ ଆଜି ଜଷ୍ଟ ଫେରୁଛୁ ଭୁବନେଶ୍ୱରରୁ, ଆଉ ପୋଷ୍ଟମର୍ଟମ୍ ସାରିକି ବହୁତ ବଡ଼ ଇଏ କରିକି ଫେରୁଛୁ। କିନ୍ତୁ ଆମେ ବର୍ତ୍ତମାନ ତ କିଛି କରିନାହୁଁ ଏପର୍ଯ୍ୟନ୍ତ। କିଛି TPNODL ତରଫରୁ ସାହାଯ୍ୟ ସହାୟତା କିଛି ମିଳିବି ନାହିଁ ଆମକୁ। ଦାବି ଏଇଆ କରୁଛୁ କି ଯେ ସରକାରଙ୍କ ପ୍ରତି ସହାୟତା ହୁଅନ୍ତା, ବହୁତ ବଡ଼ ଉପକାର ହୁଅନ୍ତା। ତା ପରିବାରଟା କମ୍ ସେ କମ୍ କିଛି, ତା ଝିଅ ଆଉ ତା ସ୍ତ୍ରୀ ଉପକାର।
ଧନ୍ୟବାଦ।